ଧର୍ମମାସ କାର୍ତ୍ତିକରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପୁରୀରେ ରହି କାର୍ତ୍ତିକ ବ୍ରତ ପାଳୁଛନ୍ତି ହବିଷ୍ୟାଳୀ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିର ଭିତରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତାକାଲି ଦୀପାବଳି ଯୋଗୁଁ ପ୍ରବଳ ଭକ୍ତଙ୍କ ଭିଡ଼ ହେବା ନେଇ ଅନୁମାନ କରାଯାଉଛି। ଆଜି ଭୋରରୁ 4ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଭିତର ଶୋଧ, ମଙ୍ଗଳ ଆଳତୀ ଓ ମଇଲମ ସହିତ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କିଭଳି ଭାବରେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଭିଡ଼, ମହାପ୍ରଭୁଙ୍କୁ କିଭଳି ସମସ୍ତେ ଦର୍ଶନ କରୁଛନ୍ତି?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ମହାକାର୍ତ୍ତିକ ମାସରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କେବଳ ହବିଷ୍ୟାଳୀ ନୁହନ୍ତି, ସାଧାରଣ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ସମ୍ପୂର୍ଣ୍ଣ ଭାବେ ଯେଉଁ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ଆପଣଙ୍କୁ ଭିଜୁଆଲ ଦେଖେଇବେ। କାହିଁକିନା ଆଜି ଯିଏକି ଭୋର 4ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ପରେ ବିଭିନ୍ନ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। କାହିଁକିନା ଆସନ୍ତାକାଲି ରହିଛି ଦୀପାବଳି ଅମାବାସ୍ୟା ଏବଂ ଏହି ଅବସରରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆଜିଠାରୁ ଦେଖିବାକୁ ମିଳିଲାଣି। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିବା ପାଇଁ ସମସ୍ତ ହବିଷ୍ୟାଳୀଙ୍କ ଠାରୁ ଆରମ୍ଭ କରି ଯେଉଁ ସବୁ ଭକ୍ତମାନେ ରହିଛନ୍ତି, ସାଧାରଣ ଭକ୍ତମାନେ ଅନେକ ଉତ୍କଣ୍ଠାର ସହିତ ଶ୍ରୀମନ୍ଦିରରେ ଆସି ପହଞ୍ଚୁଛନ୍ତି। ଏନେଇ ବିଶେଷ ଭାବେ ସମ୍ପୂର୍ଣ୍ଣ ଯେଉଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବେଶ ରହିଛି, ରାଧା ଦାମୋଦର ବେଶ, ତାହାକୁ ମଧ୍ୟ ଶୃଙ୍ଖଳିତ ଭାବେ କରାଯାଉଛି। କାହିଁକିନା ନୀତିକାନ୍ତି ସଠିକ୍ ସମୟରେ ହେଲେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। କିନ୍ତୁ ଯେଉଁ ରହିଛି ଧର୍ମ ମାସ କାର୍ତ୍ତିକ, ଏହି ମାସରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଥାଏ। ଏହି ଆଧାରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଛୁଟି ଆସିଛନ୍ତି। କିନ୍ତୁ ଯଦି ଆମେ ଅନ୍ୟପଟେ ଦେଖିବା, ହବିଷ ମାସର ମହା ଯେଉଁ ରହିଛି ମହାକାର୍ତ୍ତିକ ବ୍ରତ, ମହାକାର୍ତ୍ତିକ ବ୍ରତକୁ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି ସମସ୍ତ ହବିଷ୍ୟାଳୀମାନେ। ବିଭିନ୍ନ ଯେଉଁ ସବୁ ହବିଷ୍ୟାଳୀ କେନ୍ଦ୍ର ରହିଛି, ସେଠାରେ ସେମାନେ
ବିଲକୁଲ, ବିଭିନ୍ନ ହବିଷ୍ୟାଳୀ କେନ୍ଦ୍ର ରହିଛି, ସେଠି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ଆସି ସେମାନେ ସୁବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ ବି କରୁଛନ୍ତି, ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।